ମୁଁ ରୋଷେଇ ଘରେ ଅଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜି ଏଇଠି ଦେଖନ୍ତୁ, ଆମର ରୋଷେଇ ଘରକୁ ମୁଁ ଆସିଛି। ଆଉ ଜହ୍ନି ଏବେ ବାଡ଼ିରେ ନୂଆ ନୂଆ ଫଳିଥିଲା, ଦେଖୁଥିବେ ଜହ୍ନି। ଆଉ ଏଇଟା ହେବ ଆଜି ଆମର ମାନେ ଗୋଟିକିଆ ଭଜା, ଜହ୍ନିର ଗୋଟିକିଆ ଭଜା ଆପଣମାନଙ୍କୁ ଆଜି ଦେଖେଇବି, ଦେଖନ୍ତୁ। ଆଉ ଜହ୍ନିର ଗୋଟିକିଆ ଭଜା ହେବ। ତାହେଲେ ଚାଲନ୍ତୁ, ଆଜି ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ କେମିତି ଜହ୍ନିର ଗୋଟିକିଆ ଭଜାଟି ମୁଁ ବନଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ବ୍ଲଗ୍। ବ୍ଲଗ୍ରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ବ୍ଲଗ୍ଟିକୁ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ, କମେଣ୍ଟ ଟିକେ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ, ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ବ୍ଲଗ୍। ତାହେଲେ ଷ୍ଟାର୍ଟ କରିବା, ଚାଲନ୍ତୁ। ତାକୁ ଏବେ କଟାକଟି କରିବା, ମାନେ ପନିକି ନେଇକି ମୁଁ ଏଇଟା ସବୁ କାଟିବି ଏବେ, ଦେଖନ୍ତୁ।
फ्रेश फॉर्मूला के साथ मुंह के कोने कोने की सफाई करें। 99% तक कीटाणुओं से लड़े। आपको दे 12 घंटों तक ताज़ा सांसें और कॉन्फिडेंस सांस आने का।
ଏବେ ହେଇଗଲା ରେଡ଼ି। ଦେଖନ୍ତୁ, କାଟି ଦେଇଛି ଜହ୍ନି। ଏଠି ମସଲା ଆମର ବଟା ହେଇଛି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣର ପେଷ୍ଟଟା ଏଇଟା ହେଇଛି, ଦେଖୁଥିବେ ପେଷ୍ଟ ବନା ହେଇଛି, ଦେଖନ୍ତୁ ଏଇଟା। ଆଉ ପେଷ୍ଟଟା ପୁରା ଭଲ ଭାବେ ବନେଇଛି। ଏବେ ଦେଖନ୍ତୁ, ଜହ୍ନି କଟା ହେଇଛି, ମଝିରେ ଦୁଇ ଫାଳ ହେଇକି କଟା ହେଇଛି। ଏଥିରେ ମସଲା ଭରା ହେବ ଏବେ। ଏଇଠି ଦେଖନ୍ତୁ, ମସଲା ଭରିବି। ଲୁଣ ଟିକେ ଆଗେ ପକେଇବା, କାହିଁକିନା ଲୁଣ ନଦେଲେ ପୁରା ଲାଗିବନି, ଭଲ ଲାଗିବନି। ଲୁଣ ଟିକେ ଏବେ ପକେଇବା, ଅଳ୍ପ ଲୁଣ। ଦେଖନ୍ତୁ, ଯେତିକି ଲାଗିବ ସେତିକି ଲୁଣ ଏବେ ମୁଁ ଏଥିରେ ଆଡ଼୍ କରୁଛି। ଆଉ ବି ଟିକେ ଲାଗିବ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଗୋଳେଇ ସାରିଲେ ଏଇଟାକୁ ଟିକେ ଭଲ ଭାବେ ଆଗେ ଗୋଳାଏ। ଆଉ ଟିକେ ଅଳ୍ପ ଲୁଣ ଲାଗିବ ବୋଧେ। ତାପରେ ଦେଖନ୍ତୁ, ଏଇଠି ଜହ୍ନି ଟିକି ପୁରା ମୁଁ ଇଏ କରିଦେଲି। ଆରି ମଝିରେ ମସଲାଟା ଦିଆହେବ। ଏଇଠି ମଝିରେ ଏବେ ମସଲା ଦେବା। ଜହ୍ନି ଭଜା କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଜହ୍ନିର ଗୋଟା ଭଜା ଏଇ ସାଙ୍ଗେ ସିଜିନ୍ ଫଳ ହେଉଛି ବାଡ଼ିରେ, ବଢ଼ିଆ ସେ ହେଉଛି, ଦେଖୁଥିବେ ଛୋଟ ଛୋଟ। ଏବେ ସବୁ ମସଲା ଦେଇକି ରେଡ଼ି କରିଦେଲି, ଟୋଟାଲ୍ ସବୁ ମସଲା ଦେଇଦେଲି। ଆଉ ଏବେ ତାୱା ବସେଇକି ତେଲ ପକେଇଛି। ତେଲଟାକୁ ଟିକେ ଆଗେ ଗୋଳେଇ ନେବା। ତେଲଟାକୁ ଟିକେ ଖଡ଼ିକା ସାହାଯ୍ୟରେ ଟୋଟାଲ୍ ତାୱାଟା ସାରା ତେଲଟା ଟିକେ ଭଲ ଭାବେ କରିନେଇକି ତାପରେ ପକେଇବି ଜହ୍ନି। ଦେଖୁଥିବେ କେତେ ସୁନ୍ଦର ପୁରା କଡ଼କା ଗରମ ହେଇଗଲାଣି। ଏବେ ଜହ୍ନି ପକେଇଲି। ଜହ୍ନି ଗୁଡ଼ିକୁ ଆଗେ ପକେଇଦେବା ଭଲ ଭାବେ ତେଲରେ। ତେଲରେ ଏବେ ଆମର ଜହ୍ନି ସବୁ ପଡ଼ୁଛି। ଟୋଟାଲ୍ ସବୁ ଜହ୍ନିକି ଦେଇଦେବି। ଏବେ ଦେଖନ୍ତୁ, ବସିଛି, ଗୋଟେ ସାଇଡ଼୍ ପ୍ରାୟ ହେଇଯିବା ଭଳି। ଏଇଠି ମୁଁ ନଉଟେଇ ଦେଇଛି। ଦେଖନ୍ତୁ, ଜହ୍ନିଟି ଗୋଟେ ସାଇଜ୍ ପୁରା ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ପୁଣି ନଉଟେଇକି ବସେଇଛି। ଆଉ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ବସିଛି ଜହ୍ନି ଆମର। ଦେଖୁଥିବେ, ବସିଛି। ଏଇଠି ଭାତ ଆମର ହେଇଯାଇଛି, ଜହ୍ନି ବସିଛି। ଏବେ ପୁରା ମାନେ ଗୋଟେ ସାଇଡ଼୍ ଭଲ ଭାବେ ହେଇଗଲା। ଆର ସାଇଡ଼୍ଟି ବି ନଉଟେଇ ଦେଉଛି। ଆଉ ଆର ସାଇଡ଼୍ଟା ନଉଟେଇ ଦେବି, ଭଲ ଭାବେ ସିଝିଯିବ। ଆଉ ଏଇଟା ପୁରା ଭଲ ଭାବେ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଜହ୍ନି ପୁରା ରେଡ଼ି।
ଦେଖୁଥିବେ, ଜହ୍ନି ଭଜା ଆମର ହେଇଗଲା, ଗୋଟିକିଆ ଜହ୍ନି ଭଜା। ଦେଖନ୍ତୁ, ଏଇଠି ବସିଛି।
ଗ୍ୟାସ୍ରେ। ଗୋଟିକିଆ ଜହ୍ନି ଭଜା ଆମର ହେଇଗଲା ରେଡ଼ି। ଆଉ ସିମ୍ପଲ୍ ରେସିପିଟା, ଗାଁ ଗହଳର ରେସିପି। ଏବେ ବର୍ଷା ଦିନ ପାଇଁ ସବୁ ଗଛମାନଙ୍କରେ ଧରିଲାଣି ଜହ୍ନି, ବାଡ଼ିରେ ହେଇଥିଲା, ସେଥିପାଇଁ ତୋଳିକି ଆଣିକି କରାହେଉଛି। ଆଉ ଦେଖିଥିବେ କେମିତି ଲାଗୁଛି ମାନେ ରେସିପି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଏବେ ତ ନୂଆ ନୂଆ ଜହ୍ନି ଆସୁଥିବ, ଛୋଟ ଛୋଟ ଜହ୍ନିକି ଭାଜିବେ ଗୋଟା, କାହିଁକିନା ବଡ଼ ବଡ଼ ଭାଜିଲେ ସେ ମାନେ ଭଲ ଲାଗେନି। ଆଉ ଏମିତି ଛୋଟ ଛୋଟ କରିକି ଭାଜିବେ, ପୁରା ଟେଷ୍ଟ। ଆଉ ପଖାଳ ଆଉ ଗରମ ଭାତରେ ଖାଇପାରିବେ। ଆଉ ତାହେଲେ ମୁଁ ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଗାଁର ରେସିପି। ଆଉ ତାହେଲେ ଏବେ ମୁଁ ଭିଡ଼ିଓଟି ଏଇଠି ରଖିବି। ଆଉ ଭିଡ଼ିଓରେ ଯଦି ଏଇ ଯେଉଁ ରେସିପିଟି ମୁଁ ବନେଇଲି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଟିକେ କରିଦେବେ। ଆଉ କେଉଁମାନଙ୍କୁ ଜହ୍ନିର ଗୋଟା ଭଜା ଭଲ ଲାଗେ, ସେମାନେ କମେଣ୍ଟରେ ଲେଖିବେ। ତାହେଲେ ରହୁଛି ଏବେ, ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ, ରହୁଛି।